ସଂସଦର ବଜେଟ ଅଧିବେଶନ ଆଜିଠାରୁ ଆରମ୍ଭ ହୋଇଛି। ଏହି ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉଭୟ ଗୃହର ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ। ତେବେ କଂଗ୍ରେସ ସମେତ 16ଟି ବିରୋଧୀ ଦଳ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ବର୍ଜନ କରିବେ ବୋଲି ଗୁରୁବାର ଘୋଷଣା କରିଛନ୍ତି। ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ କହିଛନ୍ତି ଯେ କଂଗ୍ରେସ ସମେତ ତୃଣମୂଳ କଂଗ୍ରେସ, ଶିବସେନା, ଅକାଳୀ ଦଳ, ଆମ୍ ଆଦମୀ ପାର୍ଟି, ରାଷ୍ଟ୍ରବାଦୀ କଂଗ୍ରେସ party, National Conference, DMK, Samajwadi Party, RJD, CPIM, RJML, RCC, PDP, ADMK, Kerala Congress, AIUDF ଆଦି ଦଳ ରାଷ୍ଟ୍ରପତିଙ୍କ ଅଭିଭାଷଣ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ସବୁ ଦଳ ବିବୃତି ଜାରି କରିଛନ୍ତି। ବିବାଦୀୟ କୃଷି ଆଇନର ପ୍ରତିବାଦ ପୂର୍ବକ ସେମାନେ ଏଭଳି ନିଷ୍ପତ୍ତି ନେଇଥିବା ଆଜାଦ କହିଛନ୍ତି। ବିରୋଧୀଙ୍କ ସହ ଆଲୋଚନା ନକରି ଅଗଣତାନ୍ତ୍ରିକ ଭାବେ ଏହି ଆଇନ ସଂସଦରେ ଗୃହୀତ କରାଯାଇଥିଲା ଏବଂ ରାଷ୍ଟ୍ରପତି ଅବିଚାରିତ ଭାବେ ଏଥିରେ ଦସ୍ତଖତ କରିଥିବା ସେ ଦର୍ଶାଇଛନ୍ତି। ବଜେଟ ଅଧିବେଶନର ପ୍ରଥମ ଦିନରେ ସଂସଦ ଭବନର କେନ୍ଦ୍ରୀୟ ହଲରେ ରାଷ୍ଟ୍ରପତି ରାଜ୍ୟସଭା ଓ ଲୋକସଭାର ସଂଯୁକ୍ତ ସଦନକୁ ସମ୍ବୋଧିତ କରିଥିବାର ସାମ୍ବିଧାନିକ ବ୍ୟବସ୍ଥା ରହିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।